ରଶ୍ମିତା ଭୂମିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ। ମିଟୁ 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 ମିଟୁ, ଡାକିଲୁ ଟିକେ ଟୁଙ୍ଗୁରୁଟେ ଡାକିଲୁ, ଟୁଙ୍ଗୁରୁଟେ ଡାକିଲୁ, ଡାକ ଡାକ ଟୁଙ୍ଗୁରୁ ଡାକ ଟୁଙ୍ଗୁରୁ। ହଁ ଟୁଙ୍ଗୁରୁ। ତ ବର୍ତ୍ତମାନ ଟୁଙ୍ଗୁରୁ କ'ଣ ବଦମାସ କରୁଛି, ଟୁଙ୍ଗୁରୁ ପାଖକୁ ଯିବା। ତତେ କାହିଁ ମୁଁ ଡାକିବି, ତୁ ସ୍କୁଲ ବାହାରି ସାରିଲୁଣି, ସ୍କୁଲ ପଳେଇ, ମୁଁ କାହିଁ ଡାକିବି ତତେ, କେହି ଡାକି ନାହାନ୍ତି। ଆହା ହା, ଟୁଙ୍ଗୁରୁ କ'ଣ ହଉଛି? I ହଉଛି କ'ଣ ଏଠି? ବାପରେ, ତୁ ପଳା ସ୍କୁଲ ପଳା, ଟାଇମ୍ ହେଇଗଲାଣି, ତୁ ପଳା। ଡାକିଲେ ମାନେ ତୁ ପଳଉନୁ, ଏଠି ପପ ହରିକା ବାହାରିଥିବେ କ'ଣ ଯିବୁ, ପୁଣି ଡାକିବେ କାହିଁକି? ଲଭଲି ଯିବନି ନା କ'ଣ ଆଜି? ପଳା ସେଣିକି। ହଉ ତାନ୍ ଯା, ହଉ ତାନ୍ ଯା। ଟୁଙ୍ଗୁରୁ ରେ ଟୁଙ୍ଗୁରୁ ଟୁଙ୍ଗୁରୁ, ମଲୁ ମଲୁ କଟିବ, କାଟିବ କାଟିବ, ମାରିବୁନୁ। ଛୋଟ ପୁଅ ବସିକି ଖେଳ ଦିଅଣ ସେଇଠି। ଆଜି ଆମର ଭଦ୍ରକ ନ୍ୟୁ ଫିଲ୍ଡରେ ଗ୍ରୁପ୍ ତରଫରୁ ସବୁ ଡକା ହେଇଛି, ମାନେ ମେମ୍ବରମାନଙ୍କୁ ମିଟିଂ ହେବାର ଅଛି, ଆଉ ସେଥିପାଇଁ ଯିବାକୁ ପଡ଼ିବ। ବୋଉ ଯେହେତୁ ଗ୍ରୁପ୍ରେ ଅଛନ୍ତି, ମୁଁ ବି ଅଛି, ତ ଆମେ ନିହାତି ଯିବୁ। ବର୍ତ୍ତମାନ ମୁଁ ସାରିକି ଆସିସାରିଲିଣି, ବୋଉ ଅଲରେଡ଼ି ଗାଡ଼ି ପାଖକୁ ପଳେଇଲେଣି, ଆଉ ତ ମୁଁ ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛି, ତମକୁ ସେଠି ଗାଡ଼ିରେ ବସିଲେ ଦେଖେଇବି। ଫାଇନାଲି ଗାଡ଼ି ଆମର ପୁରା ଫୁଲ୍ ଫିଲ୍ଅପ୍ ହେଇଗଲା ଯିବା ପାଇଁ, ଖାଲି ଷ୍ଟାର୍ଟ ବାକି ରହିଲା, ବାକି ଗାଡ଼ି ସବୁ ପଳେଇଲାଣି। ତ ମିଟିଂ ପାଇଁ ଆମର ଅଟୋ କରାହେଇଛି, ଆହୁରି ଗୋଟେ ପଛରେ ଗୋଟେ ଗାଡ଼ି ଆସୁଛି, ଇଏ ବି ସେଇ ଗ୍ରୁପ୍ରେ ଗଲେ। ନିହାତି ପହଞ୍ଚିଲେ ଦେଖେଇବି।
ରାଲିରେ ଏତିକି ଗାଡ଼ି, ବର୍ତ୍ତମାନ 14 ଖଣ୍ଡ ଗାଡ଼ି ପୁରା ରାଲିରେ ଚାଲିଛି। ଆହୁରି ଆଗକୁ ବହୁତ ଗାଡ଼ି ଅଛି, ତମକୁ ନିହାତି ଦେଖେଇବି। ଧୂଳି ପଶିଲେ ପୋଛି ଦେ କାଚ। ଧୂଳି ଉଡ଼ିବ କାଚ ଜାଗା। ଆହୁରି ତା ଆଗରୁ ଲୋକ ଅଛନ୍ତି ବହୁତ ନା, ଏଇ ତ ଏତିକି ଖାଲି ଜାଗାରେ ଯାଇ ପହଞ୍ଚିଲା ପରେ ତ ଦେଖିବା ବହୁତ ଲୋକ। ଆମେ କାହିଁ ସେପଟେ ସୋରିଷ ଲଗା ହେଇଛି, ସେପଟେ ଆଉ ନା ଏପଟେ ସୋରିଷ କେତେ ସୁନ୍ଦର ଦେଖାଯାଉଛି ଫୁଲ।
ବର୍ତ୍ତମାନ ଗାଡ଼ି ଏଠି ରହିଛି ସବୁ, ତ ସେପଟରେ ଦେଖନ୍ତୁ ଗାଡ଼ି ସବୁ ଲାଇନ୍ ଲାଗି ରହିଛି। ବର୍ତ୍ତମାନ ଟିଫିନ୍ ଦିଆହବ ଖାଇବା ପାଇଁ, ତାପରେ ରାଲିରେ ଯିବୁ। ଟିଫିନ୍ ବର୍ତ୍ତମାନ ଗାଡ଼ି ଗାଡ଼ି ସବୁ ଟିଫିନ୍ ବଣ୍ଟା ହେଉଛି। ତ ଆମ ପାଖକୁ ଟିଫିନ୍ ନେଇକି ଆସିନାହାନ୍ତି, ଆସିଲେ ନିହାତି ଦେଖେଇବି। ଆସିଗଲା ମାନେ ପ୍ୟାକେଟ୍ ଟିଫିନ୍। ତ ବର୍ତ୍ତମାନ ଆମ ଟିଫିନ୍ ଆସିଗଲା, ଟିଫିନ୍ ସେମିତି ବଣ୍ଟା ଚାଲିଛି। ତ ବର୍ତ୍ତମାନ ସେମିତି ଟିଫିନ୍ ଗୋଟେ ଗୋଟେ ଦିଆ ହେଇଗଲା, ମୋତେ ବି ଟିଫିନ୍ ଦେଇ ଦେଇଛନ୍ତି। ବାକି ରହିଲା ଟିଫିନ୍ ଭିତରେ କ'ଣ ଅଛି ଦେଖିବା। ବୋଉଙ୍କ ଟିଫିନ୍ ଏକା ଖୋଲା ହେଇଛି, ଟିଫିନ୍ ଏଇ ସବୁ ରହିଛି, ଖାଲି ଖାଇବା ବାକି ରହିଲା।
କାଖେଇ ନେଇକି ପହଞ୍ଚେଇ ଦବ। ହଁ, ଖାଇସାରେ ତାପରେ କାଖେଇବା କଥା ବିଚାର।
ରାଲିରେ ବର୍ତ୍ତମାନ ଚାଲିଛୁ, ତ ଆଗରେ କେତେ ରାଲି ଚାଲିଛନ୍ତି, ପଛରେ କେତେ ରାଲି ତ ନିହାତି ଦେଖାଯାଉଥିବ। ବହୁତ ସାରା ରାଲି ସବୁ ଚାଲିଛନ୍ତି ବର୍ତ୍ତମାନ। ତ ଦେଖୁଥିବେ ତ କେତେ ରାଲିରେ ଚାଲିଛନ୍ତି ପୁରା। ହୁଳହୁଳି ସହିତ ସ୍ୱାଗତ କରାଯାଉଛି ଲୋକମାନଙ୍କୁ।
ଫିଲ୍ଡକୁ। ଆଉ ଯେହେତୁ ଆଜି ପ୍ରତିଷ୍ଠା ହେଉଛି, ଫାଇନାଲି ଦେଖନ୍ତୁ କେତେ ଲୋକ ଆସିଛନ୍ତି ପୁରା।
ଜାଣିଥିବେ ଯେ ଯେଉଁ ମା ମାନଙ୍କୁ ପୁରୀରେ ହବିଷ କଲାବେଳେ ମଧ୍ୟ ତାଙ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଯାହା ହଉ, ସବୁ ଜିନିଷ ଆପଣମାନେ ଜାଣିଛନ୍ତି।
ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇ, ଆମେ ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇ ଆମର ଯିଏ ବର୍ତ୍ତମାନର ଆଜିର ଅତିଥି ମାନ୍ୟବର ବରିଷ୍ଠ ଉପସଭାପତି ଦଳର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ ସମସ୍ତେ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା। ସମସ୍ତ ମା ମାନଙ୍କୁ ଜୋରଦାର ଗୋଟେ ହୁଳହୁଳି ହଉ। ଏବଂ ଭାଇମାନଙ୍କୁ ଅନୁରୋଧ କରିବି, କରତାଳି ଦେଇ ସମସ୍ତେ ସ୍ୱାଗତ କରନ୍ତୁ।
କେତେ ପଛରେ ପୁରା ଅଛି, କେତେ ଦେଖାହବ। ଆଗରେ ଯାଇ ବସିଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ଯେହେତୁ ବହୁତ ଡେରିରେ ଆସିଲୁ, ତ ସେଥିପାଇଁ ବହୁତ ଲାଷ୍ଟରେ ବଜେଇଛୁ ଆସିକି।
ଅତିଥିମାନଙ୍କୁ ଫୁଲ ମାଟିକୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ରଖିବି। ଆଜି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ନେତୃତ୍ୱରେ ପ୍ରମାଣ କରିଛନ୍ତି ଆପଣମାନେ ମା ମାନେ ଯେ ଗୋଟିଏ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନେତୃତ୍ୱ ଦେଇଛନ୍ତି ସଞ୍ଜୀବ ମଲ୍ଲିକକୁ, ତାହା ଆଜି ପ୍ରମାଣ କରିଛନ୍ତି। ସମସ୍ତଙ୍କୁ ଯୋଡ଼ା ହସ୍ତରେ ପ୍ରଣାମ ଜଣାଇବି ଆପଣମାନଙ୍କୁ, ମୋ ମା ମାନଙ୍କୁ, ମୋ ଭାଇମାନଙ୍କୁ, ମୋର ମୁରବୀମାନଙ୍କୁ, ମୋ ମଞ୍ଚରେ ସମସ୍ତ ଅତିଥି ବୃନ୍ଦଙ୍କୁ। ଏ ମାଟି ସଂଗ୍ରାମୀର ମାଟି, ଏ ମାଟି ସଂସ୍କୃତିର ମାଟି, ଯୋଉ ମାଟି କେବଳ ନବୀନ ବାବୁ ଯୋଉ ମାଟିର ମହତ୍ଵ ଆଜି ଭଦ୍ରକ ଜିଲ୍ଲା ବୋଲି ପରିଚୟ ଦେଇଛି, ସେ ହେଉଛନ୍ତି ଆମ ସମସ୍ତଙ୍କର ଜନମାନସର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯେ ଭଦ୍ରକ ଜିଲ୍ଲା।
ଭଦ୍ରକରେ କିଛି ଦେଖିବା।
ଦିନେ ସମୃଦ୍ଧ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖିଥିବା ଭଦ୍ରକବାସୀ ଏବେ ସ୍ପଷ୍ଟ ଅନୁଭବ କରିପାରୁଛନ୍ତି ଭଦ୍ରକର ରୂପାନ୍ତରଣକୁ ଆଉ ଦେଖିପାରୁଛନ୍ତି ରୂପାନ୍ତରଣ ପଛର ରୂପକାରଙ୍କୁ। ମା ଭଦ୍ରକାଳୀଙ୍କ ଅପାର କରୁଣାରୁ ପ୍ରିୟ ଭଦ୍ରକବାସୀଙ୍କ ଅକୁଣ୍ଠ ସହଯୋଗ ଆଉ ବିକାଶର ବିନ୍ଧାଣୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ନିର୍ମାଣ ହେଉଛି ନୂଆ ଭଦ୍ରକ। ମାଟି ମୋରମର ରାସ୍ତା ଆଜି ପକ୍କା ସଡ଼କ, ଦୁଆର ମୁହଁରେ ସ୍ୱଚ୍ଛ ପିଇବା ପାଣି, ବିଜୁଳି ଖୁଣ୍ଟରେ ଉଜ୍ଜଳ ଆଲୁଅ, ଗାଁ ଗଣ୍ଡାରେ ମନଲୋଭା ଉଦ୍ୟାନ, ସମୃଦ୍ଧ ଶିକ୍ଷା ଓ ସୁସ୍ଥ ସ୍ୱାସ୍ଥ୍ୟସେବା ସହ ପ୍ରତିଟି ଲୋକଙ୍କ ପାଖରେ ନିରନ୍ତର ସରକାରୀ ଯୋଜନା ପହଞ୍ଚି ପାରିଛି ଆଜି ଭଦ୍ରକ ମାଟିରେ। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରି ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଆଗେଇ ଚାଲିଛି ସ୍ୱର୍ଣ୍ଣିମ ସ୍ୱାକ୍ଷର ଲେଖିବାକୁ। ସନ୍ 2019 ଭଦ୍ରକର ବିକାଶ ପାଇଁ ଭଦ୍ରକବାସୀ ଭୋଟ ଦିଅନ୍ତି ଶଙ୍ଖ ଚିହ୍ନରେ। ବିଜୟୀ ହୁଅନ୍ତି ଯୁବନେତା ସଞ୍ଜୀବ ମଲ୍ଲିକ। ନବୀନ ବାବୁଙ୍କ ପ୍ରତି ଭଦ୍ରକବାସୀଙ୍କ ସମର୍ଥନ ଅଜାଡ଼ି ହୋଇପଡ଼େ ସଞ୍ଜୀବଙ୍କ ଉପରେ। ଆଉ ଏହାପରେ ଭଦ୍ରକ ମାଟିରେ ଆପେ ଆଙ୍କି ହୋଇଯାଏ ସ୍ୱାଭିମାନର ଚିତ୍ର। ଯେଉଁ ମାଟିରେ ଶୁଭଶଙ୍ଖ ବାଜିଛି, ସେଇ ଶଙ୍ଖ ନାଦରେ ବିକାଶ ବା ଅଟକନ୍ତା କେମିତି? ସ୍ୱାଭିମାନ ମାଟିକୁ ସମୃଦ୍ଧ କରିବାର ପ୍ରତିବଦ୍ଧତା, ସହରକୁ ସ୍ମାର୍ଟ କରିବାର ସଂକଳ୍ପ ଆଉ ସମଗ୍ର ନିର୍ବାଚନ ମଣ୍ଡଳୀରେ ଉନ୍ନତିର ରେଖାଚିତ୍ର ଆଙ୍କିବାର ଝୁଙ୍କ ଜଣେ ଯୁବ ବିଧାୟକଙ୍କୁ ରାଜନୀତି ବଦଳରେ ସେବାନୀତିର ରାସ୍ତାରେ ଆଗେଇ ନେଇଥିଲା। ଆଉ ସେଇଠୁ ଚାଲିବା ଆରମ୍ଭ କରିଥିବା ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ କେବେ ପଛକୁ ଫେରି ଚାହିଁନାହାନ୍ତି। ଆମ ନେତା କଥା କମ୍, କାମ ଅଧିକା କରନ୍ତି। ଆଉ ଆମେ ତ ସହଜେ ସେଇ ରାସ୍ତାର ବାଟୋଇ। ଆମ କାମ ଆମ କଥା କୁହେ। ଜାମା ମସଜିଦ ଭଦ୍ରକାଳୀ ପୀଠର ରୂପାନ୍ତରୀକରଣ ଖାଲି ଭାଇଚାରା ବାଣ୍ଟିନି, ବରଂ ପୁରା ନିର୍ବାଚନ ମଣ୍ଡଳୀରେ ବିକାଶର ପ୍ରାଚୀର ହୋଇ ଛିଡ଼ା ହୋଇଛି। ଶହ ଶହ କୋଟି ଟଙ୍କାରେ ମୁଖ୍ୟ ଡାକ୍ତରଖାନା, ମାତୃ ଶିଶୁ ଚିକିତ୍ସାଳୟ, ପ୍ରତି ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ କରି ଭଦ୍ରକକୁ ସୁସ୍ଥ ରଖିବାକୁ ଆମେ ଚେଷ୍ଟା କରୁଛୁ। ବିରାଟ ଆରଏମସି ମାର୍କେଟ, ନୂଆ ବସଷ୍ଟାଣ୍ଡ ଆମ ପ୍ରଗତିର ପ୍ରତୀକ ଭାବେ ସଗୌରବେ ମୁଣ୍ଡ ଟେକି ଛିଡ଼ା ହୋଇଛି। କ୍ରୀଡ଼ାର ପ୍ରଚାର ପ୍ରସାର ସହ କ୍ରୀଡ଼ାବିତଙ୍କ ପ୍ରୋତ୍ସାହନ ପାଇଁ ଇନଡୋର ଷ୍ଟାଡିୟମ, ନେହେରୁ ଷ୍ଟାଡିୟମ ଓ ମିନି ଷ୍ଟାଡିୟମ ନିର୍ମାଣ ଚାଲିଛି।
ଗାଁ ଓ ସହରର ଅଳିଆ ସଫା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ ହୋଇଛି। ସମଗ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ହାଇସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଯାଇ ରୂପାନ୍ତରୀକରଣ କରାଯାଇଛି। ଏଥିସହିତ ଆବାସିକ ଛାତ୍ରାବାସ ନିର୍ମାଣ ହୋଇ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ଜାଗରଣ ସୃଷ୍ଟି ହୋଇଛି। ସବୁ ରାସ୍ତାକୁ ପକ୍କା ଓ କଂକ୍ରିଟ କରିବାକୁ ଅହରହ ଉଦ୍ୟମ କରୁଛୁ ଆମେ, ଯାହାର ନଗ୍ନ ଉଦାହରଣ ଭଦ୍ରକପୁର ଆଖଣ୍ଡଳମଣି ରାସ୍ତା। ପୌରାଞ୍ଚଳରେ ଜାଗା ମିଶନ ଠାରୁ ଆରମ୍ଭ କରି ରାସ୍ତାଘାଟ, ଡ୍ରେନ୍ ନିର୍ମାଣ ଦିଗରେ ଗୁରୁତ୍ୱାରୋପ କରାଯାଇଛି। ଗ୍ରୀନଫିଲ୍ଡ ଯୋଜନାରେ ଗାଁଠୁ ସହର ସବୁଠି ଆଲୋକୀକରଣ କରାଯାଇଛି। ବିଭିନ୍ନ ଯୋଜନାରେ ପଞ୍ଚାୟତମାନଙ୍କରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇ ଗାଁ ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି। ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଇଲେକ୍ଟ୍ରିକ୍ ସବ୍ ସେଣ୍ଟର ସ୍ଥାପନା କରାଯାଇଛି। ଆଉ ଭୋଜି ତରଣଠାରେ ସାଳନ୍ଦୀ ନଦୀ ଉପରେ କୋଟି କୋଟି ଟଙ୍କାରେ ବ୍ୟାରେଜ ନିର୍ମାଣ ହୋଇ ଚାଷ କ୍ଷେତକୁ ନିରନ୍ତର ଜଳ ଯୋଗାଣ ସମ୍ଭବ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରାଥମିକତା ଦେଇ ଏମିତି ଭଦ୍ରକ ମାଟିର ବିକାଶ ପାଇଁ ସଦା ଚେଷ୍ଟିତ ଆମ ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ। ଏ ତ ଥିଲା ସରକାରୀ ଯୋଜନା ସଫଳ ରୂପାୟନର କଥା। ହେଲେ ଏହାକୁ ଛାଡ଼ି ଯେଉଁ ସେବାନୀତି ଆପଣାଇଛନ୍ତି ପ୍ରିୟ ବିଧାୟକ, ତାର ଛୋଟିଆ ଝଲକଟିଏ ନ ଦେଖିଲେ ବିଶ୍ୱାସ କରିବା ସହଜ ନୁହେଁ। ନୂଆ ନୂଆ ବିଧାୟକ ହୋଇଥାନ୍ତି ସଞ୍ଜୀବ ଭାଇ। ଶୀତଲ ନାଁରେ ଏହି ଝିଅଟି ସେତେବେଳେ ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲା। କିନ୍ତୁ ମାନ୍ୟବର ବିଧାୟକଙ୍କ ବଳିଷ୍ଠ ଉଦ୍ୟମ ଓ ଡାକ୍ତରଙ୍କ ସହ ଲଗାତାର ଯୋଗାଯୋଗରେ ରହି ଶୀତଲକୁ ନୂଆ ଜୀବନ ଦେବାରେ ସକ୍ଷମ ହୋଇଛନ୍ତି ଆମ ପ୍ରିୟ
ପ୍ରଣବ ପ୍ରକାଶ ଦାସ ତଥା ଆମ ସମସ୍ତଙ୍କର ଅତି ଆପଣାର ବବି ଭାଇ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ସର୍ବୋପରି ଆମ ପ୍ରିୟ ଭଦ୍ରକବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ।
ସରି ଆସିଲାଣି। ଘରକୁ ବର୍ତ୍ତମାନ ପଳେଇ ଯାଉଛନ୍ତି ସବୁ ଲୋକମାନେ, ତ ଆମେ ବି ପଳେଇ ଯାଉଛୁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ବୋଉ ହେରିକା ଆଗରେ ଚାଲିଛନ୍ତି। ତ ଭିଡ଼ିଓ ତ ଆପଣ ଦେଖିଲେ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ। ଫାଇନାଲି ରାଲି ଶେଷ ହେଇଗଲା ରାଲି। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ଭୂମି ନାହିଁ, ସ୍କୁଲ ପଳେଇଛି।